ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକେ ନେଇକରି। ଆପଣମାନେ ଥମ୍ବନେଲ୍ ଦେଖି ସାରିଲେନ ଆର୍ ଥମ୍ବନେଲ୍ରେ ଯାହା ଲେଖା ଅଛି, ଭିଡ଼ିଓରେ ଆପଣମାନେ ତାହା ପାଇବେ। ତ ଆସୁନ୍, ଯଦି ବି ଆପଣମାନେ ସୁଭଦ୍ରା ଯୋଜନା ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆବେଦନ କରିସାରିଛନ୍ ଆର୍ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର ଖାତାକେ ପଇସା ନେଇ ଆସି, ଆପଣମାନେ ଥରେ ଜାନିଦଉନ୍। ଯେନ୍ଟାକି ଆପଣମାନେ ଜାନିଥିବେନ, ନଭେମ୍ବର ମାସର 24 ତାରିଖ ଦିନ ସୁଭଦ୍ରା ଯୋଜନାର ପହଲା କିସ୍ତିର 3 ନମ୍ବର ଫେଜ୍ର ପଇସାଟା ମିଲବାକେ ଯାଉଛି। ତ ଇ ଭିତରେ ଆଜ୍ଞା ଆପଣମାନେ ଜାନିଛନ୍, ସୁଭଦ୍ରା ଯୋଜନାରେ ଯଦି ଦେଖମା, 60 ଲକ୍ଷ ହିତାଧିକାରୀ ପଇସା ପାଇଛନ୍ ଆଉ 1 କୋଟି 16 ଲକ୍ଷ ହିତାଧିକାରୀ ଆବେଦନ କରିସାରିଛନ୍। ତ 60 ଲକ୍ଷ ଯଦି ପାଇଛନ୍ ପଇସା ବୋଇଲେ ବି ଆଉ କେତେ ନି କେତେ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି 40 ଲକ୍ଷ, 50 ଲକ୍ଷ ହିତାଧିକାରୀ ବାକି ଅଛନ୍। କିନ୍ତୁ ସରକାର ଯେନ୍ଟା କହିଛନ୍ ଆଜ୍ଞା, ଯାହା ଅପଡ଼େଟ୍ ଦଉଛନ୍, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯାହା ସୂଚନା ମିଲୁଛି କି ନଭେମ୍ବର ମାସର ଯେନ୍ 24 ତାରିଖ ଦିନ ମିଲବା, କେବଳ 20 ଲକ୍ଷ ହିତାଧିକାରୀ ପଇସା ପାଇବେ। ବର୍ତ୍ତମାନ ଯଦି ଦେଖମା ବେଲେ ଆଜ୍ଞା, ଆଉ କେତେ ନି କେତେ ହିତାଧିକାରୀ ବାକି ଅଛନ୍, ସେଥି ଭିତରୁ 20 ଲକ୍ଷ ହିତାଧିକାରୀ ପଇସା ପାଇବେ ଆଉ ଯେନ୍ମାନେ ରହିଯିବେ ସେମାନକେ ଡିସେମ୍ବର ମାସରେ 4 ନମ୍ବର ଫେଜ୍ରେ ପଇସା ମିଲବା ବୋଲି ସରକାର କହିଛନ୍ ଆଉ ସୂଚନାଟା ବି ଦେଇଛନ୍। ଠିକ୍ ଅଛେ, ଆସୁନ୍, ଯେନ୍ 24 ତାରିଖ ପଇସା ମିଲବା 20 ଲକ୍ଷ ହିତାଧିକାରୀକେ, ସେ ଭିତରେ ଆଜ୍ଞା ଆପଣ ଜାନବାର କଥା ଯେ ଆପଣ ଯଦି ପଇସା ନି ପାଇବାର୍ ବୋଲେ ଆପଣଙ୍କୁ ପଇସା ମିଲବା କି ନାଇଁ ମିଲେ ଯେ ଆପଣ କନଫର୍ମ ହେବାର କଥା। ଯଦି ଆପଣ କନଫର୍ମ ନାଇଁ ହେଉଛନ୍, ଆପଣ ବି ହଇରାଣ ହେବେ। କେନ୍ତା ହଇରାଣ ହେଇପାରନ୍ ଦେଖୁନ୍, ଆପଣ ତ ଜାନିଛନ୍ ଆଜ୍ଞା, ଯେତେବେଲେ ସୁଭଦ୍ରା ଯୋଜନାର ପହଲା କିସ୍ତିର ପହଲା ଫେଜ୍ ପଇସା ଆସଲା, ଯେତେ ଜଣ ବି ଅନଲାଇନ୍ ଆବେଦନ କରିଥିଲେ ସମସ୍ତଙ୍କେ କିଏ ବ୍ୟାଙ୍କକେ ଧାଇଛେ, କିଏ ଶାଖାକେ ଧାଇଛେ ଖାତା ଚେକ୍ କରବା ଲାଗି। ହେଲେ ଭାଗ୍ୟର କଥା ବୋଇଲେ ଚଲେ ଆଜ୍ଞା, 25 ଲକ୍ଷ ହିତାଧିକାରୀକେ ପଇସା ଆସଲା। କିଏ ଆଗ କରିଥିଲା ଅନଲାଇନ୍, ପଇସା ନାଇଁ ପାଇ, କିଏ ପରେ କରିଥିଲା ଅନଲାଇନ୍, ପଇସା ପାଇଗଲା। ଏଇଟା ଭାଗ୍ୟର କଥା ନାଇଁ ବଲବ ଆଉ କାଁ କଥା କହିବ ଆଜ୍ଞା? ଠିକ୍ ସେନ୍ତା ଇ 3 ନମ୍ବର ଫେଜ୍ରେ ବି ଆଜ୍ଞା, ସତ୍ କଥା କହିବାକେ ଗଲେ ଏଇଟା ଯାର ଭାଗ୍ୟରେ ଅଛେ ସେ ପାଇବା 3 ନମ୍ବର ଫେଜ୍ରେ। ପୁରା ସତ୍ କଥା ନୁହେଁ ଆଜ୍ଞା ଏଇଟା। ଯେନ୍ ହିସାବେ ଆପଣ ଦେଖୁନ୍ ବି, ଆପଣ ମନେ ବିଚାର କରୁନ୍, ଆପଣ ବି ଅନଲାଇନ୍ ଆବେଦନ କରିଥିବେ, 4 ତାରିଖରୁ ଅନଲାଇନ୍ ଖୋଲିଲା, ଆପଣ 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ ମନେ କରୁନ୍, ଜଣେ ଲୋକ ସେପ୍ଟେମ୍ବର ମାସରେ ଯଦି ଅନଲାଇନ୍ କରିଛେ, ପଇସା ନି ପାଇବାର୍, ତାହେଲେ ଆଜ୍ଞା ଅକ୍ଟୋବର ମାସରେ, ନଭେମ୍ବର ମାସରେ ଅନଲାଇନ୍ କଲା, ପଇସା ମାନେ ବି ମିଳିଲାନ ବୋଇଲେ ଚଲେ। ସେପ୍ଟେମ୍ବରରେ ଅନଲାଇନ୍ କରି ପଇସା ନି ମିଲବାର, ଅକ୍ଟୋବରରେ ଅନଲାଇନ୍ କଲାର ପଇସା ମିଲିଛେ। ଏଇଟା ଭାଗ୍ୟ ହିସାବେ ପଇସା ମିଲୁଛେ ନାଇଁ ବୋଲବେ, କାଣା କହିବେ ଆଉ କହୁନ୍? ଠିକ୍ ସେ ଭଳି ଆଜ୍ଞା 3 ନମ୍ବର ଫେଜ୍ରେ ବି ଯେନ୍ ପଇସାଟା ମିଲବା, କେନ୍ କେନ୍ ମାନକେ ମିଲବା, ଯାହା ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ହେଇଛେ, ଆମେ ସେ ହିସାବରେ ଟିକେ ଜାନିଦେମା ବୋଇଲେ ଆମେ ବି ଯେନ୍ଟାକି ଟିକେ ଆମର ଡାଉଟ୍ କ୍ଲିୟର୍ ହେବା, ଆମେ ବି କନଫର୍ମ ହେଇଯିମା ଯେ ଆମର୍ ପାଖକେ ପଇସାଟା ଆସ୍ବା କି ନାଇଁ ଆସେ। ଆର୍ ଗୁଟେ କଥା ଆଜ୍ଞା, 3 ନମ୍ବର ଫେଜ୍ରେ ଯଦି ପଇସା ନାଇଁ ଆସ୍ଲା, ଆମେ ଯାହା ସରକାରର ସୂଚନା ହିସାବେ ଜାନ୍ମା, ସରକାରର କଥା ହିସାବେ ଯଦି ଦେଖ୍ମା ବେଲେ ଆମେ ମନ ଦୁଃଖ ନାଇଁ ହେବାର୍ କଥା। କାଏଁ ଯେ ଆକ୍ଚୁଆଲି ମନ ଦୁଃଖ ତ ଲାଗ୍ସି, ଯେହେତୁ ଦେଖୁନ୍ ଜଣେ ଲୋକ ଆଗେ କରୁଛେ, ପଇସା ନାଇଁ ପାଇବାର୍, ପଛେ କରିକି ଯଦି ପଇସା ଲାଗିଛେ ଲାଗ୍ସି। ଫିର୍ ବି ଦେଖୁନ୍ ଆଜ୍ଞା, ସରକାରର କଥା, ସରକାର ପଇସା ଦଉଛନ୍, କେତେବେଲେ କେନ୍ ଖାତାକେ ପଇସା ଦଉଛନ୍, କାହାକେ ପଇସା ଦଉଛନ୍ ଯେ ସେଟା ସରକାର ଏକା ଜାନବେ, ଆମେ ଆଉ କାଣା କରିପାରମା କେଁ? ସେଥିଲାଗି ସରକାର ଯେତେ ଦିନ ପର୍ଯ୍ୟନ୍ତ ପହଲା ଫେଜ୍ର ପଇସାଟା ଦେତେ ଚାଲିଛନ୍, ଆମକୁ ୱେଟିଂ ଏକା କରବାକେ ପଡ଼ବା, ଆଉ କିଛି ନାଇଁ। ସେଥିଲାଗି କାଣା ହେଇଛେ ଦେଖୁନ୍, 3 ନମ୍ବର ଫେଜ୍ର ପଇସାଟା ଯେନ୍ଟାକି ଆସ୍ବାକେ ଯାଉଛେ ଆପଣଙ୍କର ନଭେମ୍ବର 24 ତାରିଖ ଦିନ, ଯେନ୍ କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ ଯେ ଜାନୁ। ଆର୍ ଯେନ୍ ମାନେ ଆଜ୍ଞା ବଞ୍ଚିତ ରହିଯିବେ ପଇସା ସୁଭଦ୍ରା ଯୋଜନାର ପହଲା ଫେଜ୍ ପାଇବାରୁ ବେଲେ ସେମାନକେ ଡିସେମ୍ବର ମାସରେ 4 ନମ୍ବର ଫେଜ୍ରେ ସମସ୍ତଙ୍କୁ ପଇସା ଆସିଯିବା ବୋଲି ଅପଡ଼େଟ୍ଟା ରହୁଛେ। ଠିକ୍ ଅଛେ, ଆସୁନ୍ ଜାନିଦେମା କେନ୍ ମାନକେ ମିଲବା 24 ତାରିଖ ଦିନ ପଇସା ଯେ। ଦେଖୁନ୍, ଆମେ ପହଲା ଷ୍ଟାର୍ଟ କର୍ମା ବ୍ୟାଙ୍କରୁ। ଅନେକ ହିତାଧିକାରୀ ବାକି ଅଛନ୍ ପଇସା ନି ପାଇବାର୍, ସେଥି ଭିତରୁ ଯାହା ବି ଆମର ଭିଡ଼ିଓ ଦେଖସନ୍ ସବସ୍କ୍ରାଇବର ଭାଇମାନେ, ସବସ୍କ୍ରାଇବର ଆଜ୍ଞାମାନେ, ଭ୍ୟୁଜର ଆଜ୍ଞାମାନେ, ସମସ୍ତେ ଆମକୁ ଯେନ୍ କମେଣ୍ଟ ମାନେ କରିକରି ପଚରେଇଛନ୍, ଆଉ ମୁଇଁ ସବୁ ଯେନ୍ଟାକି ଆପଣଙ୍କର ଡାଉଟ୍ ପୁରା ଆଜି କନଫର୍ମ କରିଦଉଛେଁ, ଭିଡ଼ିଓରେ କ୍ଲିୟର କରିଦଉଛେଁ। ଆପଣମାନେ ଖାଲି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। ଦେଖୁନ୍ ଆଜ୍ଞା, ଯେନ୍ଟା ଯଦି ଆମେ ଦେଖମା, ପହଲା ଆସୁନ୍ ବ୍ୟାଙ୍କକେ ଯିମା। ଠିକ୍ ଅଛେ, ବ୍ୟାଙ୍କର ଅପସନ୍ ଯଦି ଦେଖମା ବେଲେ 3 ନମ୍ବର ଫେଜ୍ରେ କେନ୍ମାନଙ୍କର ପାଖକେ ପଇସା ଆସ୍ବା କି ଯେନ୍ମାନଙ୍କର ଖାତା ପୁରା କ୍ଲିୟର ଥିବା। କ୍ଲିୟର ବେଲେ କାଣା? ଆପଣଙ୍କର DBT ପୁରା ଲିଙ୍କ୍ ଥିବା, DBT okay ଥିବା, ଆପଣଙ୍କର KYCଟା ପୁରା ଠିକ୍ ଥିବା, ଆପଣଙ୍କର ବ୍ୟାଙ୍କରେ ଖାତାରେ ମୋବାଇଲ ନମ୍ବର ପୁରା ଲିଙ୍କ୍ ଥିବା। ଆଉ ଗୋଟେ କଥା, ଆପଣଙ୍କର ପାସବୁକ୍ରେ ଯେନ୍ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି ଆଜ୍ଞା, ସେ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ରେ ବି ଗୋଟେ ମୋବାଇଲ ନମ୍ବର ଥିବାର କଥା। ଯଦି ଆଧାର କାର୍ଡ଼ରେ ଅଲଗା ନମ୍ବର, ବ୍ୟାଙ୍କରେ ଯଦି ଅଲଗା ନମ୍ବର ଦେଇଛନ୍, ସେଇଟା ବି ଟିକେ ସମସ୍ୟା ରହୁଛେ ବୋଲି ସରକାର କହୁଛନ୍। ତ ସେଥିଲାଗି 3 ନମ୍ବର ଫେଜ୍ରେ ଯେନ୍ମାନଙ୍କର ପୁରା ବ୍ୟାଙ୍କରେ କ୍ଲିଅର୍ ଅଛେ, କିଛି ବି ତ୍ରୁଟି ନେଇଥିବା, ମାନେ କି 100%ରୁ 1% ବି ତ୍ରୁଟି ନେଇଥିବା, 100ରୁ 100% ଯେନ୍ମାନଙ୍କର ପୁରା କ୍ଲିଅର୍ ଥିବା ବ୍ୟାଙ୍କର ଖାତାରେ, ପାସବୁକ୍ରେ, ସେମାନଙ୍କର ପାଖକେ ଆଜ୍ଞା ଆପଣଙ୍କର ପଇସା 3 ନମ୍ବର ଫେଜ୍ରେ ଆସ୍ବା। ଜାଣିଲେ ନା? ଗାଁରୁ ପୁରା ଆପଣଙ୍କର ସବୁ ଠିକ୍ ଥିବାର କଥା। ଆକାଉଣ୍ଟ ନମ୍ବର ଫମ୍ବରରୁ ଆପଣଙ୍କର ଆଧାର ଲିଙ୍କରୁ ନେଇକରି, ଆପଣଙ୍କର ଡିବିଟିରୁ ନେଇକରି, ଆପଣଙ୍କର KYC update, mobile number ଯାହା ବି ଲାଗ୍ସି ବ୍ୟାଙ୍କ ପାସବୁକ୍ରେ ଆଜ୍ଞା, ସବୁ ଆପଣଙ୍କର ଅପଡ଼େଟ୍ ଥିବାର କଥା, ସବୁ ଠିକ୍ ଥିବାର କଥା। ସେମାନଙ୍କର ପାଖକେ 3 ନମ୍ବର ଫେଜ୍ରେ ପଇସା ଆସ୍ବା। 2 ନମ୍ବରରେ ଦେଖ୍ମା ଆଜ୍ଞା ଆଧାର କାର୍ଡ଼। ଆପଣଙ୍କର ଯେନ୍ ଆଧାର କାର୍ଡ଼ଟା ଅଛେ ଆଜ୍ଞା, ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ ଆଉ ଆପଣଙ୍କର ଅନ୍ୟ କେନ୍ସି ଡକୁମେଣ୍ଟସରେ ଗୋଟେ ନାଁ ନେଇଥିବାର କଥା। ଠିକ୍ ଅଛେ, ଆପଣମାନେ ଜାଣି ରଖୁନ୍, ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ, ଆପଣଙ୍କର ରାସନ କାର୍ଡ଼ରେ ଗୋଟେ ନାଁ, ଆପଣଙ୍କର ପାସବୁକ୍ରେ ଯଦି ଗୋଟେ ନାଁ ଥିବା ବୋଇଲେ ଆଜ୍ଞା ଆପଣଙ୍କର ପଇସା ନେଇ ଆସେ। ସେଇଟା 4 ନମ୍ବର ଫେଜ୍ରେ ସେଇଟା ଆଉ ଥରେ ଆସ୍ବା। ତ ଦେଖ୍ମା ବେଲେ ଆଜ୍ଞା, ଯେନ୍ମାନଙ୍କର ପେଣ୍ଡିଂ ରହିଛେ, ଆଉ ଗୋଟେ କଥା ଜାଣି ରଖୁନ୍ ଯେ ଆପଣଙ୍କର ଆଧାର କାର୍ଡ଼ ପୁରା କ୍ଲିଅର୍ ଥିବାର କଥା, ନାଁ ଗାଁରୁ ନେଇକରି ଟୋଟାଲ୍ ଯେନ୍ଟାକି ବ୍ୟାଙ୍କ ଆଉ ଆଧାର କାର୍ଡ଼ ଜାଣିଲେ, ଏ ଦୁଇଟା ପୁରା କ୍ଲିଅର୍ ଥିବା ବେଲେ ଆପଣ 3 ନମ୍ବର ଫେଜ୍ରେ ପଇସା ପାଇବେ। ଆଉ 3 ନମ୍ବର ଅପସନ୍ଟା ରହୁଛେ ରାସନ କାର୍ଡ଼। ଅନେକ ହିତାଧିକାରୀ ଅଛନ୍ ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ଥାଇକରି ବି ବର୍ତ୍ତମାନ ସୁଦ୍ଧା ପଇସା ନାଇଁ ମିଲବା। ତ ଏଇ 3 ନମ୍ବର ଫେଜ୍ରେ ଆପଣମାନେ ଜାଣିଦଉନ୍, ଯେତେ ଜଣଙ୍କର ପାଖେ ବି ରାସନ କାର୍ଡ଼ ଅଛେ, ସମସ୍ତଙ୍କର ପାଖେ ପଇସା ଆସିଯିବା। ଠିକ୍ ଅଛେ, ପୁରା ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ଅଛେ, ସମସ୍ତଙ୍କର ପାଖେ ପଇସା ଆସିଯିବା। ତାରପରେ ଦେଖମା ଆଜ୍ଞା, 4 ନମ୍ବରରେ ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍, ପେଣ୍ଡିଂ ଲେଖୁଛେ ଆଉ eKYC ପ୍ରକାର ଆପଣଙ୍କର ଖାଲି ଲେଖୁଛେ ଆରୁ ସ୍ୱୀକୃତି ସ୍ଥିତି ନ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛେ। ତ ଦେଖୁନ୍ ଆଜ୍ଞା, ପେଣ୍ଡିଂ ବୋଲେ ଆପଣ କାଣା ବୁଝସନ୍? ଯେନ୍ଟାକି ପୁରା ପେଣ୍ଡିଂ ରହିଛେ, ମାନେ କି ସେନର୍ କାମଟା ସକ୍ସେସ୍ ନାଇଁ ହେଇ। ଯେକୌଣସି କାମରେ ହଉ, ଯେନ୍ଟା ପେଣ୍ଡିଂ ଥିସି, ସେଟାକେ କୁହାଯାଏସି ଆପଣଙ୍କର ପେଣ୍ଡିଂ ଅଛେ, ମାନେ କି ସକ୍ସେସ୍ ନାଇଁ ହେଇ। ତ ଠିକ୍ ସେ ଭଳିଆ ଯଦି ଆମେ ଦେଖମା, ଯେନ୍ମାନଙ୍କର ଡକୁମେଣ୍ଟସ୍ ମାନେ କିଛି ଭୁଲ ଭାଲ ରହୁଛେ ଆଧାର କାର୍ଡ଼ରେ, ପାସବୁକ୍ରେ, ରାସନ କାର୍ଡ଼ରେ, ତ ଏଇ ଭଳିଆଟା କାଣା ହେଇଛେ? ପେଣ୍ଡିଂ ରହିଛେ। ତ ଠିକ୍ ଅଛେ, ଯଦି ଦେଖମା ବେଲେ ଆଜ୍ଞା ଦେଖୁନ୍, ପେଣ୍ଡିଂ ଯେନ୍ମାନଙ୍କରଟା ଅଛେ, ସେମାନଙ୍କରଟା 3 ନମ୍ବର ଫେଜ୍ରେ ପଇସା ନାଇଁ ବି ଆସିପାରେ। କାଏଁ ଯେ ତାଙ୍କରଟା ଯେହେତୁ ପେଣ୍ଡିଂ ଅଛେ, ଷ୍ଟାଟସ୍ ଚେକ୍ କଲା ପରେ ପେଣ୍ଡିଂ ଯେନ୍ମାନଙ୍କରଟା ରହୁଛେ, ସେମାନଙ୍କରଟା ଯେନ୍ଟାକି ଦେଖୁନ୍ ଟିକେ ଡାଉଟ୍ରେ ରହିଯାଇଛୁଁ ବର୍ତ୍ତମାନ, ଯେନ୍ଟାକି ଅପଡ଼େଟ୍ ନାଇଁ ଆସବାର୍, ସୂଚନା ନାଇଁ ଆସବାର୍ ଯେ ପେଣ୍ଡିଂ ଥିଲାଟା ପଇସା ଆସବା କି ନାଇଁ ଆସେ ବୋଲି। ବାକି ଯାହା ସୂଚନା ରହୁଛେ, ପେଣ୍ଡିଂ ଥିଲାଟା ଆଜ୍ଞା ପଇସାଟା ଆକ୍ଚୁଆଲି 3 ନମ୍ବର ଫେଜ୍ରେ ପଇସାଟା ନାଇଁ ଆସେ, ଯାହା ଜଣା ପଡ଼ୁଛେ। ଯେହେତୁ ସରକାର ପୁରା 1 ନମ୍ବର, 2 ନମ୍ବର ଫେଜ୍ରେ ତ ପଇସା ଯେତେବେଳେ ଦେଲେ ଆଜ୍ଞା, ଟିକେ ପୁରା ଦେଇଦେଲେ ପଇସା, କିନ୍ତୁ 3 ନମ୍ବର ଫେଜ୍ରେ ଟିକେ ଭେରିଫିକେସନ୍ ଏଇ ହିସାବରେ କରୁଛନ୍ ଯେ ପୁରା ଇନକ୍ୱାରି ଯାଞ୍ଚ ଏନ୍ତା କରୁଛନ୍ ଯେ ଆଜ୍ଞା ଦେଖୁନ୍, ଆପଣମାନେ ଜାଣୁଥିବେ ରିଜେକ୍ଟ ଲିଷ୍ଟ ଇଟା ମାନେ କେତେ ବାହାର କଲେ। ତ ସେଥିଲାଗି ଆପଣମାନେ ଜାଣିଛନ୍, ଜାଣି ରଖୁନ୍ ଯେ 3 ନମ୍ବର ଫେଜ୍ରେ ଯେନ୍ମାନଙ୍କର ପେଣ୍ଡିଂ ଲେଖୁଛେ ଆଉ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛେ, ସେମାନଙ୍କର ପଇସା ହୁଏତ ନାଇଁ ବି ଆସିପାରେ, ସେମାନକେ 4 ନମ୍ବରରେ ପଇସାଟା ଆସିପାରେ, ଆପଣମାନେ ଜାଣି ରଖୁନ୍। ଆର୍ ଗୋଟେ କଥା ଆଜ୍ଞା, ଆଉ ଗୋଟେ ଷ୍ଟାଟସ୍ କାଣା ଆସୁଛେ ଆପଣଙ୍କର? କମ୍ପ୍ଲିଟ୍ ଆଉ ଅଣ୍ଡର ପ୍ରୋସେସ୍। ଠିକ୍ ଅଛେ, ଯେନ୍ମାନଙ୍କର କମ୍ପ୍ଲିଟ୍ ଲେଖୁଛେ ଆଉ ଅଣ୍ଡର ପ୍ରୋସେସ୍ ଲେଖୁଛେ, ସେମାନେ ପଇସା ପାଇଯିବେ। 3 ନମ୍ବର ଫେଜ୍ରେ ସେମାନଙ୍କର ପାଖକେ ବି ପଇସାଟା ଆସିଯିବା। ଯଦି ଆମେ ଦେଖମା ଅଣ୍ଡର ପ୍ରୋସେସ୍ ଆଉ କମ୍ପ୍ଲିଟ୍ କେନ୍ମାନଙ୍କର ଲେଖୁଛେ, ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ଅଛେ, ସେମାନେ ଫିଙ୍ଗର ଦେଇଥାଉନ୍ କିମ୍ବା ନେଇ ଦେଇଥାଉନ୍, ସେମାନଙ୍କର ପାଖେ ରାସନ କାର୍ଡ଼ ଯଦି ଅଛେ, ସେମାନଙ୍କରଟା କାଣା ଲେଖୁଛେ? କମ୍ପ୍ଲିଟ୍ ଆଉ ଅଣ୍ଡର ପ୍ରୋସେସ୍ ଲେଖୁଛେ। ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଆଉ କମ୍ପ୍ଲିଟ୍ ଅଛେ, ସେମାନଙ୍କର ପଇସା ବି ଆସିଯିବା 3 ନମ୍ବର ଫେଜ୍ରେ। ଆଉ ଯେନ୍ମାନଙ୍କର ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଲେଖୁଛେ ଆଜ୍ଞା, ସେମାନଙ୍କରଟା ହୁଏତ 3 ନମ୍ବରରେ ନାଇଁ ଆସିପାରେ। ଯଦି 3 ନମ୍ବରରେ ନାଇଁ ଆସୁଛେ, 4 ନମ୍ବର ବେଲେ ସେମାନଙ୍କରଟା ବି ଆସିଯିବା। ଆଉ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିଛନ୍, ଅଙ୍ଗନବାଡ଼ି ମାନଙ୍କୁ ଯେନ୍ ପଇସା ନାଇଁ ମିଲେ ବୋଲି କହିଥିଲେ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ସେମାନଙ୍କରଟା ବି 3 ନମ୍ବର ଫେଜ୍ରେ ପଇସା ଆସବା ବୋଲି ସୂଚନା ରହୁଛେ। ଆଉ ଗୋଟେ କଥା ଆଜ୍ଞା, ଯେନ୍ମାନଙ୍କରଟା ରିଜେକ୍ଟ ହେଇଛେ, ତ ଯେନ୍ମାନଙ୍କରଟା ରିଜେକ୍ଟ ହେଇଛେ, ସେମାନଙ୍କରଟା 3 ନମ୍ବର ଫେଜ୍ରେ ପଇସା ଆସବା କି ନି ଆସବା, ବର୍ତ୍ତମାନ ବି ଯେନ୍ଟାକି ଭେରିଫିକେସନ୍ ଚାଲିଛେ ବୋଲି ସରକାର କହୁଛନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ଅଛେ ଯେ ଯେନ୍ମାନଙ୍କରଟା ରିଜେକ୍ଟ ଅଛେ, ସେମାନଙ୍କରଟା 3 ନମ୍ବର ଫେଜ୍ରେ ତାର ଆଗରୁ ଯଦି ଆପଣ ତାଙ୍କର ଭେରିଫିକେସନ୍ ହେଇଯାଉଛେ ବୋଇଲେ ପଇସାଟା ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ନେଇ ଆସି। ଆଉ ଯଦି ନେଇ ଆସୁଛେ 3 ନମ୍ବର ଫେଜ୍ରେ, ସେମାନଙ୍କରଟା ରିଜେକ୍ଟ ଯେନ୍ମାନଙ୍କରଟା ହେଇଛେ, ସେମାନଙ୍କରଟା ଭେରିଫିକେସନ୍ ହେବା, ଯାଞ୍ଚ ହେବା, ସେ ଭିତରେ ଯେନ୍ମାନେ ଯୋଗ୍ୟ ହେବେ ସେମାନକେ ପଇସା ଆସବା, କିନ୍ତୁ ସେମାନଙ୍କରଟା 4 ନମ୍ବର ଫେଜ୍ରେ ପଇସାଟା ଆସିପାରେ। ଠିକ୍ ଅଛେ, ଆପଣଙ୍କର ଆର୍ କେନ୍ ଡାଉଟ୍ ଅଛେ ଯେ ଆପଣମାନେ କମେଣ୍ଟ କରୁନ୍, ମୁଇଁ ଆପଣଙ୍କୁ କହିଦେମି। ଜାଣିଲେ, ଅଣ୍ଡର ପ୍ରୋସେସ୍, କମ୍ପ୍ଲିଟ୍, ତ ଏମାନଙ୍କରଟା ଯେନ୍ଟା ଅଛେ ଅଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ପଇସା ଆସବା। ଆଉ ଯେନ୍ମାନଙ୍କର ପେଣ୍ଡିଂ ଅଛେ ଆଉ ଅଣ୍ଡର ପ୍ରୋସେସ୍ ଅଛେ, ପେଣ୍ଡିଂ ଅଣ୍ଡର ପ୍ରୋସେସ୍, ସେମାନଙ୍କରଟା 3 ନମ୍ବର ଫେଜ୍ରେ ନାଇଁ ବି ଆସିପାରେ, ହୁଏତ ସେମାନଙ୍କର 4 ନମ୍ବର ଫେଜ୍ରେ ବି ଆସିପାରେ। ତାର ସଙ୍ଗେ ଯେନ୍ମାନଙ୍କର ରାସନ କାର୍ଡ଼ ଅଛେ ସମସ୍ତେ ପାଇଯିବେ। ଆଉ ଯେନ୍ମାନଙ୍କର ରାସନ କାର୍ଡ଼ ନାଇଁନ, ସେମାନଙ୍କରଟା 4 ନମ୍ବର ଫେଜ୍ରେ ପଇସା ଆସବା, 3 ନମ୍ବର ଫେଜ୍ରେ ପଇସାଟା ନେଇ ଆସେ। ଆଉ ଦେଖୁନ୍, ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ମୋବାଇଲ ନମ୍ବର ଯେନ୍ଟା ଅଛେ, ଆପଣଙ୍କର ପାସବୁକ୍ରେ ସେ ମୋବାଇଲ ନମ୍ବର ଥିବାର କଥା, ବ୍ୟାଙ୍କ ପୁରା କ୍ଲିୟର ଥିବାର କଥା, ଆପଣଙ୍କର ପାସବୁକ୍ ଖାତା କ୍ଲିୟର, ଆଧାର କ୍ଲିୟର, ରାସନ କାର୍ଡ଼ କ୍ଲିୟର, ଆପଣଙ୍କର ସବୁ ଡକୁମେଣ୍ଟସ୍ ପୁରା ମ୍ୟାଚ୍ ଖାଉଥିବାର କଥା, ନାଁଟା ଇଆଡ଼େ ସିଆଡ଼େ ନାଇଁ ହେଇଥିବାର କଥା, ସବୁ ପୁରା ମ୍ୟାଚ୍ ଖାଉଥିବାର କଥା। ଆଧାର କାର୍ଡ଼ରେ, ରାସନ କାର୍ଡ଼ରେ, ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ, ଯାହା ବି ଅନ୍ୟ କେନ୍ସି ଡକୁମେଣ୍ଟସ୍ ଅଛି, ସେମାନଙ୍କର ଯେନ୍ଟାକି 3 ନମ୍ବର ଫେଜ୍ରେ ପଇସା ଆସିଯିବା। ଆଉ ଯେନ୍ମାନଙ୍କର ଡକୁମେଣ୍ଟସରେ ଟିକେ ବୋଧେ ଭୁଲଭାଲ ରହୁଛେ, ଇନ ସେନ କିଛି ବି ତ୍ରୁଟି ରହୁଛେ ବେଲେ ସେମାନଙ୍କର 3 ନମ୍ବରରେ ନେଇ ଆସିକରି 4 ନମ୍ବରରେ ପଇସାଟା ଆସ୍ବା। ଆଉ ଗୋଟେ କଥା ଦେଖୁନ୍, ଯେନ୍ମାନଙ୍କର ରାସନ କାର୍ଡ଼ ନାଇନ, ସେମାନଙ୍କରଟା ସରକାର କେନ୍ତା ଭେରିଫିକେସନ୍ କରୁଛନ୍ ଦେଖୁନ୍ କି ଯେନ୍ମାନଙ୍କର ପାଖରେ ରାସନ କାର୍ଡ଼ ନାଇନ, ତାଙ୍କର ଅନ୍ୟ କେନ୍ସି ଡାଟାରୁ ଯେନ୍ଟାକି ତାଙ୍କର ଭେରିଫିକେସନ୍ ହେଉଛେ। ଆଉ ତାଙ୍କର ଭେରିଫିକେସନ୍ଟା ଯେତେବେଲେ ହେଉଛେ, ସେମାନଙ୍କରଟା ବି କମ୍ପ୍ଲିଟ୍ ଆଉ ଅଣ୍ଡର ପ୍ରୋସେସ୍ ଲେଖୁଛେ। କିନ୍ତୁ ଯେନ୍ମାନଙ୍କର ପେଣ୍ଡିଂ ଲେଖୁଛେ, ସେମାନଙ୍କର 3 ନମ୍ବର ଫେଜ୍ରେ ନାଇଁ ବି ଆସିପାରେ। ଯଦି 3 ନମ୍ବର ଫେଜ୍ରେ ନାଇଁ ଆସୁଛେ, ହୁଏତ ସେମାନଙ୍କୁ 4 ନମ୍ବର ଫେଜ୍ରେ ପଇସାଟା ଆସିପାରେ। ଆଉ ଗୋଟେ କଥା ଦେଖୁନ୍ ଯେ ଆମରଟା ରାସନ କାର୍ଡ଼ ଅଛେ, ପଇସା ନାଇଁ ଆସିଲା ବୋଲି ପଛେ ଯଦି ଆପଣ କହିବେ, ପ୍ରଶ୍ନ କରିବେ ବୋଇଲେ କାଣା ହେବା? ଦେଖୁନ୍ କି ଆପଣମାନେ ଜାନିଥାଉନ୍ ଯେ କେବଳ 20 ଲକ୍ଷ ହିତାଧିକାରୀକେ ପଇସା ଦେବେ। ସେ 20 ଲକ୍ଷ ହିତାଧିକାରୀ ଭିତରେ ଆଜ୍ଞା ଆପଣ ଯଦି ଆପଣଙ୍କର ନାଁ ଯଦି ଥିବା, ଆପଣ ପାଇବେ। ଯଦି 20 ଲକ୍ଷ ହିତାଧିକାରୀ ଭିତରେ ଆପଣଙ୍କର ନାଁଟା ନେଇ ଆସୁଛେ, ଆପଣ 4 ନମ୍ବର ଫେଜ୍ରେ ପଇସା ପାଇବେ। ଠିକ୍ ଏଭଳିଆଟା ଅପଡ଼େଟ୍ ଅଛି ଆଜ୍ଞା, ଜାନି ରଖୁନ୍। ଆଜିଟା ଥିଲା। ଫିର୍ କିଛି ଯଦି ଅପଡ଼େଟ୍ ଆସୁଛେ, ମୁଇଁ ନେକ୍ସଟ ଭିଡ଼ିଓରେ ଆନିକରି ଆଉଛେ। ଆଉ ଗୋଟେ କଥା, ନେକ୍ସଟ ଭିଡ଼ିଓରେ ମୁଇଁ କେନ୍ ଭିଡ଼ିଓ ଆନମି ଆପଣଙ୍କର ଲାଗି କହିଦେଉଛେ, ମନେ ରଖିଥାଉନ୍ ଯେ ଆପଣ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଛନ୍, ପଇସା ଯଦି ନାଇଁ ପାଇବାର୍, 24 ତାରିଖ ଦିନ ଯେନ୍ ପଇସା ମିଲବା, ଆପଣ କେନ୍ସି ବ୍ୟାଙ୍କକେ ନେଇ ଯାଇକରି, କେନ୍ସି ଶାଖାକେ ନେଇ ଯାଇକରି, ଘରେ ବସିକରି ଆପଣଙ୍କର ପାଖେ ଯଦି ଷ୍ଟେଟ୍ ବ୍ୟାଙ୍କର ଖାତା ଅଛେ, ଷ୍ଟେଟ୍ ବ୍ୟାଙ୍କ, ଗୋଟେ ବ୍ୟାଙ୍କର କଥା କହୁଛେ, ଅନ୍ୟ ବ୍ୟାଙ୍କର ନାଇଁ, ଷ୍ଟେଟ୍ ବ୍ୟାଙ୍କ, ଯେନ୍ମାନଙ୍କର ପାଖେ ଷ୍ଟେଟ୍ ବ୍ୟାଙ୍କର ଖାତା ଅଛେ, ସେମାନେ ଖାଲି ଗୋଟେ ମିସ୍ କଲ୍ କରିବେ ମୋବାଇଲରେ। ଯେନ୍ ମୋବାଇଲରେ ଭିଡ଼ିଓ ଦେଖୁଛନ୍, ହେ ମୋବାଇଲରେ ଆପଣଙ୍କର ସିମ୍ ଲାଗିଥିବାର କଥା। ଯେନ୍ ପାସବୁକ୍ରେ ଯେନ୍ ମୋବାଇଲ ନମ୍ବର ଦେଇଛନ୍, ସେ ସିମ୍ଟା ଖାଲି ଲାଗିଥିବାର ସେ କଥା ସେନ ସେ ମୋବାଇଲରେ। ଆପଣମାନେ ଖାଲି ଗୋଟେ ମିସ୍ କଲ୍ କରିବେ। ଗୋଟେ ମିସ୍ କଲ୍ କରିବେ ବୋଲେ ଆପଣଙ୍କର ବାଲାନ୍ସ ଜାଣିପାରିବେ ଯେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତାଟା ଆସିଲା କି ନାଇଁ ଆସିବାର, ଯେ ପଇସାଟା ଆସିଲା କି ନାଇଁ ଆସିବାର, ଯେ ଆପଣମାନେ ପୁରା ଟୋଟାଲ୍ ଜାଣିପାରିବେ ଗୋଟେ ମିସ୍ କଲ୍ କରିକରି। ସେ ଭିଡ଼ିଓଟା ମୁଇଁ ଆପଣଙ୍କ ଲାଗି ନେକ୍ସଟ ଭିଡ଼ିଓରେ ଆନିକରି ଆଇମି। ଆର୍ ଗୋଟେ କଥା ଆଜ୍ଞା ଦେଖୁନ୍ ଯେ ଆପଣମାନେ ଜାଣିଛନ୍, ଅନଲାଇନ୍ ଆବେଦନ ମାନେ ଯେତେବେଲେ କରିଛନ୍, ଅନେକ ଲୋକର ପାଖେ ଦୁଇଟା ତିନିଟା ପାସବୁକ୍ ଅଛି। କିନ୍ତୁ ଯେନ୍ ପାସବୁକ୍ ଆପଣମାନେ ଦେଇଛନ୍ ଆଜ୍ଞା, ଯେନ୍ ବ୍ୟାଙ୍କ ଦେଇଛନ୍, ସେ ବ୍ୟାଙ୍କରେ ଯଦି ଆପଣଙ୍କର DBT ନେଇ ରହୁଛେ ବୋଇଲେ ଅନ୍ୟ ଯେନ୍ ଆପଣଙ୍କର ଖାତା ଅଛି, ସେ ଖାତାରେ ଆପଣଙ୍କର ପଇସାଟା ବି ଯାଇପାରେ। ତ ସେଥିଲାଗି ଆପଣମାନେ କାଣା କରିବେ? ପହଲା ଆପଣଙ୍କର DBT check କରିବେ ଯେ କେନ୍ ଖାତାରେ DBT ଅଛେ। ଆଜିରୁ ଆପଣମାନେ ଚେକ୍ କରୁନ୍, ସେ ଖାତାକେ ଆପଣଙ୍କର ପଇସା ଆସ୍ବା। ଆଉ ଆପଣ ମୁଇଁ ଦେଇଛେନ ଏଇ ଖାତା, ଏଇ ଖାତାରେ ପଇସା ନି ପଡ଼ବା ବୋଲି ଚେକ୍ କରୁଥିବେ ନ, କେବେ ବି ସେ ଖାତାରେ ନେଇ ଆସେ। ଆପଣଙ୍କର ତ DBT ନେଇ ରହିଲେ ଆସ୍ବା କେନାରୁ? ଯେନ୍ ଖାତାରେ ଆପଣଙ୍କର DBT ରହିବା ଆଜ୍ଞା, ସେ ଖାତାରେ ଆପଣଙ୍କର ପଇସା ଆସ୍ବା।